Hello, welcome back my YouTube channel GR Study Center. ଦେଖନ୍ତୁ, ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ ଯାହାକି ଗତକାଲି ବସିଥିଲା। ଦେଖନ୍ତୁ, 11ଟା ସମୟରେ ଆପଣ ଦେଖିପାରୁଥିବେ, ଏଇ ଲେଟର ଅନୁସାରେ ହିଁ ଯାହାକି ଆଲୋଚନା କରାଯାଇଅଛି। ଦେଖନ୍ତୁ, 11ଟା ସମୟରେ ଯାହାକି ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ ବସିଥିଲା। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା, କେଉଁ କେଉଁ ବିଷୟକୁ ନେଇ ଆଲୋଚନା କରାଯାଉଛି ଦେଖିନେବା। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକର କ'ଣ ସବୁ ଆଲୋଚନା କରାଯାଉଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଅଛି। ଗଣଶିକ୍ଷା ବିଭାଗ ଅଧୀନ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଅତିରିକ୍ତ ପଦବୀ ସୃଷ୍ଟି, ଦେଖନ୍ତୁ ଆଗକୁ ଅତିରିକ୍ତ ପଦବୀ ସୃଷ୍ଟି ପାଇଁ, ତା ସହିତ ଦେଖନ୍ତୁ 648 ଅନୁଦାନ ପ୍ରାପ୍ତ ହାଇସ୍କୁଲକୁ ବିଭାଗ ଅଧୀନକୁ ଆଣିବା, ଉର୍ଦ୍ଧ୍ୱ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଅଛି। 8000 ମାଧ୍ୟମିକ ବିଦ୍ୟାଳୟରେ ଆଉଟସୋର୍ସିଂ ଭାବେ କମ୍ପ୍ୟୁଟର ଶିକ୍ଷକ ପଦବୀ ପୂରଣ ଉପରେ ବିଚାର ବିମର୍ଶ କରାଯାଉଅଛି। ସପ୍ତମ ବେତନ କମିଶନ ଲାଗୁ ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଅଛି। ଦେଖନ୍ତୁ, ଏହା ହିଁ ଯାହାକି ଆଲୋଚନା କରାଯାଉଛି, ଏଥିରେ ମଧ୍ୟ ମେନସନ୍ କରିଦିଆଯାଉଛି, ଏହାକୁ ନେଇ ହିଁ ଆଲୋଚନା ହୋଇଅଛି। ଯେଉଁ ଭାଇରାଲ ହୋଇଥିଲା ତାର କୌଣସି ସତ୍ୟତା ନାହିଁ। ଦେଖନ୍ତୁ, ତାହା ମିଥ୍ୟା ପ୍ରଚାର କରାଯାଉଛି, ଏହା ହିଁ ଏହାର ପ୍ରକୃତ ସତ୍ୟତା। ଏହାକୁ ନେଇ ହିଁ ଆଲୋଚନା କରାଯାଉଛି ଯାହାକି ଗଣଶିକ୍ଷା ବିଭାଗ ତରଫରୁ। ଏତିକି ଥିଲା ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.